ବହୁ ପ୍ରତୀକ୍ଷା ପରେ ଶେଷରେ ସାରା ରାଜ୍ୟକୁ ଛୁଇଁଛି ମୌସୁମୀ। ଶୀତଳ ହୋଇଛି ଜୀବଜଗତ, ଶାନ୍ତ ହୋଇଛନ୍ତି ଭୂମାତା। ଚାଷୀକୂଳ ମନରେ ଆଶା ସଞ୍ଚାର ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ମୌସୁମୀ ପାଇଁ ଅଧିକ ଅନୁକୂଳ ହୋଇଛି। ମୌସୁମୀ ବର୍ଷାରେ କାଲି ଉପକୂଳ ଜିଲ୍ଲା ଭିଜିଥିବା ବେଳେ ଆଜି ସାରା ରାଜ୍ୟକୁ ମୌସୁମୀ ବର୍ଷା ଛୁଇଁଛି। ଆଉ ପହିଲି ବର୍ଷାର ଟୁପୁରୁ ଟାପର ଶବ୍ଦ କବି ଭାବୁକଙ୍କୁ ମଧ୍ୟ ଆନମନା କରିଛି।
ମୌସୁମୀ ଏବେ ସାରା ରାଜ୍ୟରେ ଚଳଚଞ୍ଚଳ। କାଲି ଅଧା ଓଡ଼ିଶାକୁ ଛୁଇଁଥିବା ମୌସୁମୀ ଆଜି ପୁରା ରାଜ୍ୟକୁ ଛୁଇଁଛି। କିଛି ଜିଲ୍ଲାରେ ଶୁକ୍ରବାରଠାରୁ ବର୍ଷା ଆରମ୍ଭ ହୋଇଥିବା ବେଳେ ରବିବାରଠୁ ସବୁ ଜିଲ୍ଲାର ମାଟିକୁ ଭିଜାଇବ ବର୍ଷା। ତା ସାଙ୍ଗକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ମୌସୁମୀକୁ ଅଧିକ ସକ୍ରିୟ କରିଛି। ଆଗାମୀ 24 ଘଣ୍ଟା ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ଅନୁମାନ କରିଛି ପାଣିପାଗ ବିଭାଗ। ତେବେ ମୌସୁମୀ ନିର୍ଦ୍ଧାରିତ ସମୟଠାରୁ 10 ଦିନ ବିଳମ୍ବରେ ଆସିଥିବାରୁ ଚାଷ କାର୍ଯ୍ୟ ବିଳମ୍ବ ହୋଇଛି। ତେବେ ଚାଷୀ ମନରେ ମୌସୁମୀ ଭରିଛି ସ୍ୱପ୍ନ। ଆଉ ଧରଣୀ ବୁକୁଚିରି ସୁନାର ଫସଲ ଅମଳ ପାଇଁ ଚାଷୀ ଏବେ ଅଣ୍ଟା ଭିଡ଼ିଛି। ସଅଳ ଚାଷ କାମ ସହ ଧାନ ବୁଣା ପାଇଁ ଚାଷୀକୂଳ ଏବେ ସଜବାଜ ହୋଇପଡ଼ିଛନ୍ତି।
अभी हमारा इंटीरियर उड़ीसा में है, interior Orissa adjoining north Chhattisgarh and Jharkhand में है और इसका प्रभाव में अभी रेनफॉल एक्टिविटी रहेगा और एक दो दिन फिर थोड़ा सा रिड्यूस होगा। अभी लास्ट 24 आवर्स में हेवी रेनफॉल हुआ है कुछ डिस्ट्रिक्ट्स में और सभी जगह में रेनफॉल, मोस्ट प्लेसेस में रेनफॉल हुआ है।
ଏ ବର୍ଷ ମୌସୁମୀ ଡେରି ଆସିଲା, ତେଣିକି ଚାଷ ଡେରି ହେଉଛି। ଆଉ କ'ଣ ଚାଷ ତଥାପି ହଉ ହଉ ଲୋକମାନେ ତଳି ପକାଇବାକୁ ନାହାନ୍ତି ନା, ଏବେ ତଳି ପକାଉଛନ୍ତି, ତଳି ଉଠୁ ଆହୁରି 15 ଦିନ ଯାଏ।
ମୌସୁମୀ ତାର ଠିକଣା ନାହିଁ, କେତେବେଳେ କ'ଣ ହେବ ବୋଲି ଠିକଣା ନାହିଁ। ଚାଷର ବି ବିଳମ୍ବ ହେବ ଆଉ ଅମଳ ମଧ୍ୟ କମ୍ ହେବ ଏ ବର୍ଷ ଜଣାପଡ଼ିଯାଉଛି।
ସେପଟେ ମୌସୁମୀର ପହିଲି ବର୍ଷା ଅନେକଙ୍କୁ ଆନମନା କରିଛି। ପ୍ରକୃତି ତା ରଙ୍ଗ ମଧ୍ୟ ବଦଳାଇଛି। ଛାଇ ଆଲୁଅର ଖେଳ ସଙ୍ଗେ କେଉଁଠି ଆକାଶରେ କଳା ବାଦଲ ଲହଡ଼ି ଭାଙ୍ଗିଲାଣି ତ କେଉଁଠି ଓଦା ମାଟିର ଭୁରୁଭୁରୁ ବାସ୍ନା କାହାକୁ ମନ୍ତ୍ରମୁଗ୍ଧ କଲାଣି। ପ୍ରଚଣ୍ଡ ଖରାରେ ବିବର୍ଣ୍ଣ ହୋଇପଡ଼ିଥିବା ସବୁଜିମା ଏବେ ହସି ଉଠିଛି। ଆଉ ଏତିକି ବେଳେ କବି କେବଳ ଭାବନାରେ ନୁହେଁ, ଶବ୍ଦରେ ଗୁନ୍ଥିଛନ୍ତି କବିତା।
ମାଟିରେ ଯେତେବେଳେ ବର୍ଷା ଆସୁଛି, ଗୋଟେ ନୂଆ ସ୍ୱାଦ ଆ ଭିତରେ ଅଛି, ନୂଆ ବାସ୍ନା ଗୋଟେ ଅଛି। ପ୍ରକୃତି ସବୁକାଳେ ସବୁଜିମା ହେଇଯିବ। କବିଟିଏ ତାର ଗୀତ ଲେଖିବା ଆରମ୍ଭ କରିଦେବ, ଚାଷୀଟିଏ ତାର ଲଙ୍ଗଳ ପକାଇ ଚାଲିଲା ତାର ଜମିକୁ, ସିଏ ତାର ଚାଷବାସ କରିବାରେ। ଏବଂ ଯୁବପ୍ରାଣରେ ବେସିକାଲି ଆମର ଏପଟ ଅଞ୍ଚଳରେ ବର୍ଷା ମାନେ ଖାଲି ଗୀତ।
ହଠାତ୍ ମୌସୁମୀ ଚାଲିଆସେ, ନୀଳ ଆକାଶ କୋଳରେ ଭାସି ଉଠେ ଖଣ୍ଡ ଖଣ୍ଡ କଳା ବାଦଲ, ଯାହାକୁ ଦେଖି ଚାଷୀ ଭାଇର ମନ ଆନନ୍ଦରେ ନାଚି ଉଠେ। କେବଳ ତ ଚାଷୀ ଭାଇ ନୁହନ୍ତି, ସମସ୍ତ ଲୋକଙ୍କ ମନ ଖୁସିରେ ଭରିଯାଏ। ମୌସୁମୀ ଆସିଗଲା, ଆକାଶର କୋଳ କ୍ରମେ କଳା ବାଦଲରେ ଛାଇ ହେଇଯାଏ ଆଉ ମୌସୁମୀ ଆଗମନର ସଂକେତ ଦେଇ ଝିପିଝିପି ବର୍ଷା ମଧ୍ୟ ବର୍ଷିଯାଏ।
କେବଳ କବି ଭାବୁକ ଚାଷୀକୂଳ ନୁହନ୍ତି, ରୌଦ୍ରର ତାଡ଼ନାରେ ଯନ୍ତ୍ରଣାଗ୍ରସ୍ତ ଜୀବଜନ୍ତୁ, କୀଟ ପତଙ୍ଗ ସହ ସାରା ଜୀବଜଗତ ପାଇଁ ନିଆରା ଆନନ୍ଦ ଆଣିଛି ମୌସୁମୀ। ବାଲିପାଟଣାରୁ ସଞ୍ଜୀବ ଦାସ, ଜଗତସିଂହପୁରରୁ ମନୋଜ ଦାସ, ଜୟପୁରରୁ ପଦ୍ମନାଭ ହୋତାଙ୍କ ସହ ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।